ଯେତେବେଳେ ଯାହା ଦାୟିତ୍ୱ ଦିଆହେବ, ସେ ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରିବା, ଇଏ ହେଉଛି ଆମର ଧର୍ମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଗଣଶିକ୍ଷା ବିଭାଗ, ଚେଷ୍ଟା କରିବା ନିଷ୍ଠାର ସହ ତାକୁ କାର୍ଯ୍ୟକାରୀ କରିବା ପାଇଁ। ଯାହା ଯାହା ଅଛି ସମସ୍ୟା, ଯାହା ଯାହା ଆହ୍ୱାନ ଅଛି, ସେ ଆହ୍ୱାନକୁ ନେଇକରି ତାକୁ କାର୍ଯ୍ୟକ୍ରମ ଆଗକୁ ନେବା।
ବିଭାଗକୁ ନେଇ କେତେ ଖୁସି?
ଶିକ୍ଷା ବିଭାଗରେ ଯେଉଁ ସ୍ଥିତି ରହିଛି, ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଚ୍ୟାଲେଞ୍ଜ ରହିଛି, ୟାକୁ କିଭଳି ଭାବରେ?
ନିଶ୍ଚିନ୍ତ ଭାବରେ ଗଣଶିକ୍ଷା ବିଭାଗର ତ ଅନେକ ଚ୍ୟାଲେଞ୍ଜ ଅଛି, ଆମେ ଏ ସମ୍ପର୍କରେ ଅବଗତ ଅଛେ। ଯେତେବେଳେ ବିଧାୟକ ମୁଁ ଥିଲି, ସେତେବେଳେ ମଧ୍ୟ ଗଣଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମଧ୍ୟ ମୁଁ ବିଭିନ୍ନ ସାମିଲ ହେଇଥିଲି। ସେ ଦୃଷ୍ଟିକୋଣରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ ବ୍ୟବସ୍ଥିତ ଢଙ୍ଗରେ, ସେଥିପାଇଁ ନିଶ୍ଚିତ ପ୍ରୟାସ କରିବି।
ଡେଡଲାଇନ୍ ରହିବ କି ସମୀର ଦାସଙ୍କ ପକ୍ଷରୁ କେବେ ସୁଦ୍ଧା?
ଡେଡଲାଇନ୍ ଏମିତି ଦେବା ଠିକ୍ ହେବ ନାହିଁ, ଏପର୍ଯ୍ୟନ୍ତ କାର୍ଯ୍ୟ ଆମେ ଆରମ୍ଭ କରିନାହେଁ। ଆସନ୍ତାକାଲି ଶିକ୍ଷା ବିଭାଗର ଯେଉଁମାନେ ବରିଷ୍ଠ ଅଛନ୍ତି ସମଗ୍ର ରାଜ୍ୟର, ତାଙ୍କର ଯେଉଁ ମନ୍ଥଲି କାର୍ଯ୍ୟକ୍ରମ ରୁହେ ଓକାକରେ, କାଲି ଯେହେତୁ ହେଉଛି ସଂଯୋଗକୁ, ତେଣୁ ସେ କାର୍ଯ୍ୟକ୍ରମରେ ମୁଁ କାଲି ସାମିଲ ହେଉଛି ସେ ବୈଠକରେ, ଏବଂ ତାପରେ ବିଭାଗ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେଲା ପରେ ସେ କାର୍ଯ୍ୟକ୍ରମ ଭିତରକୁ ମୁଁ ଆଗକୁ ଯିବି।